ସବୁଠି ଉତ୍ସାହ ଉଦ୍ଦୀପନା, ଭକ୍ତି ଭାବରେ ବିଭୋର ରହିଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ, ଯାହାକୁ ନେଇ ଉତ୍ସବ ମୁଖର ଵଲାଙ୍ଗୀର ସହର।
କାଳିଆ ଭକ୍ତି ଡୋରିରେ ବନ୍ଧା ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଆଜି ମହାବାହୁଙ୍କ ବାହୁଡା଼ ଯାତ୍ରା, ଯାହା ସମସ୍ତ ନୀତିକାନ୍ତି ସହ ଶୋଭା ପାଉଛନ୍ତି ଚତୁର୍ଦ୍ଧା ମୂରତି। ସବୁଠି ଭକ୍ତିଭାବର ଆସର, କାଳିଆ ଭକ୍ତି ରସରେ ଭାବ ବିହ୍ୱଳ ଭକ୍ତ ଶ୍ରଦ୍ଧାଳୁ। ଜଗତର ନାଥ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମାଉସୀ ମାଙ୍କ ମନ୍ଦିରରେ ଶୋଭା ପାଉଛନ୍ତି ଚତୁର୍ଦ୍ଧା ମୂରତି। ତେବେ 9 ଦିନର ଲୀଳାଖେଳା ପରେ ଆଜି ଘର ବାହୁଡ଼ିବେ ୩ ଠାକୁର, ଯାହା ଆଜି ମାଉସୀ ମାଙ୍କ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ସେପଟେ ବର୍ଷକ ଥରେ ୩ ଠାକୁର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟତର ହୋଇଥାନ୍ତି। ମହାପ୍ରଭୁଙ୍କ ଭକ୍ତି ଡୋରି ସହ ସମସ୍ତେ କାଳିଆ ଭକ୍ତି ଡୋରିରେ ରହିଥାନ୍ତି ବିଭୋର। ପ୍ରତିଦିନ ୩ ଠାକୁରଙ୍କ ନୂଆ ନୂଆ ବେଶ ସହ ତାଙ୍କୁ ଅତି ନିକଟତର ପାଇ ବେଶ ଉତ୍ସାହିତ ରହିଛନ୍ତି ଭକ୍ତଗଣ ସହ ସମସ୍ତ ଶ୍ରଦ୍ଧାଳୁ। ସେପଟେ ଦର୍ଶନ ପାଇଁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ଜଗତ କଲ୍ୟାଣ ନେଇ ପ୍ରାର୍ଥନା କରିଛନ୍ତି।
ଭଲ ଲାଗୁଛେ ଦର୍ଶନ କରବାର୍ ଲାଗି, ଆଉ ଆଜି ବାହାଡ଼ାରେ ବି ଭଲ ଲାଗୁଛି, ଭଲ ଲାଗ୍ସି। କଲ୍ୟାଣ ହଉ ଆଉ ସବକର ଭଲ ହଉ, ଏତ୍କି ଚାହୁଁଛୁ।
ସେପଟେ ଆଜି ଚାନ୍ଦ ମନ୍ଦିର କମିଟି ତରଫରୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଜାରି ରହିଥିବା ବେଳେ ପୋଡ଼ପିଠା, ଛେନାପୋଡ଼ ସହ ଅନ୍ନଭୋଗର ସୁବ୍ୟବସ୍ଥା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କରିଥିବା କହିଛନ୍ତି। ତେବେ ମହାବାହୁଙ୍କ ପାର୍ବଣ୍ୟ ପର୍ବକୁ ନେଇ ସହର ହୋଇଉଠିଛି ଉତ୍ସବ ମୁଖର।
ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଥ ମୂର୍ତ୍ତୟ ନମଃ। ଦେଖୁନ୍ ଆଜ୍ଞା, କାଲି ନବମୀ ଥିଲା। ନବମୀ ତିଥିରେ ମହାପ୍ରଭୁଙ୍କର ପୋଡ଼ପିଠା ଭୋଗ ଅର୍ପଣ କରାଗଲା। ଆଜି ଖିଚଡ଼ି ଭୋଗ ହେବ। ଖିଚଡ଼ି ଖାଇକରି ବଡ଼ଦିନ ରଥ ରୂଢ଼ ହେଇକରି ମାଉସୀ ଘରୁ ନିଜର ସ୍ୱମନ୍ଦିରକୁ ଫେରିବେ। ଆର୍ ଆମର ନୀତିକାନ୍ତି ହିସାବରେ ଆଜ୍ଞା, ସକାଳୁ ଯେନ୍ତା ଏଠାରେ ମଙ୍ଗଳ ଆରତୀ, ଧୂପ ଭୋଗ, ସବୁ ନୀତିକାନ୍ତି ଆମର ପୁରୀ ମନ୍ଦିର ହିସାବରେ ଆମେ ଯେତେ ପାରୁଛୁ, ଆମେ ତାକେ ସେଇ ହିସାବରେ ଆମେ ଚେଷ୍ଟା କରୁଛୁ କରବାର୍ ଲାଗି। 9 ଦିନ ତକ ଆମେ ମାଉସୀ ଘରେ ରହିକରି ଆମକୁ ଜାଣି ନାଇଁ ପାରିଲୁ 9 ଦିନ କେନ୍ତା ହିସାବରେ କଟିଗଲା। ଯାହା ବି ହଉ, ବହୁତ ସୁରୁଖୁରୁରେ ଏ ବର୍ଷ ଆମେ ଏଇ ରଥଯାତ୍ରା କାର୍ଯ୍ୟ ସମାପନ କରିବାକୁ ଯାଉଛୁ। ଆଉ ମୁଖ୍ୟ ଆକର୍ଷଣ ହେଲା ଆଜ୍ଞା, ଆମର ଏଠି ସୁନାବେଶଟା। ଆଜି ମହାପ୍ରଭୁ ରଥ ରୂଢ଼ ହେଇକରି ମନ୍ଦିରକୁ ଯିବେ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ପ୍ଲସ୍।